12 ବର୍ଷ ପରେ ଘରକୁ ଫେରିଲେ ଜନ ନାୟକ। ଘର ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗୁମି ଗାଁରେ। ତାଙ୍କର ଦୁଇ ସନ୍ତାନ ଏବଂ ସ୍ତ୍ରୀ ମଧ୍ୟ ଥିଲେ। 12 ବର୍ଷ ତଳେ ଜନ କେଉଁଆଡ଼େ ଚାଲିଯାଇଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କର କିଛି ଖବର ମିଳିନଥିଲା। ଜନଙ୍କ ସ୍ତ୍ରୀ ନିଜ ଛୁଆକୁ ନେଇ ବାପ ଘରକୁ ପଳାଇ ଅନ୍ୟ ଜଣକୁ ବାହା ହୋଇଗଲେ। ପୁଅକୁ ଝୁରି ଝୁରି ଆରପାରିକୁ ଚାଲିଗଲେ ବାପା ଏବଂ ମା। ଘର ଲୋକ ଏବଂ ଗାଁ ଲୋକେ ଭାବିଥିଲେ ଜନନାୟକ ଆଉ ଦୁନିଆରେ ନାହାନ୍ତି। ହଠାତ୍ ଖବର ଆସିଲା, ମୁମ୍ବାଇ ସହରର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନକୁ ଧରି ତାଙ୍କ ଗାଁକୁ ଆସୁଛନ୍ତି। ଗାଁର କିଛି ଯୁବକ ଏବଂ ଦଶପଲ୍ଲା ବିଧାୟକ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିଥିଲେ। ମୁମ୍ବାଇର ଶ୍ରଦ୍ଧା ସ୍ୱେଚ୍ଛାସେବୀ ଅନୁଷ୍ଠାନର କିଛି କର୍ମୀ ଜନଙ୍କୁ ଧରି ରେଳ ଷ୍ଟେସନରେ ପହଞ୍ଚିଥିଲେ। ଜନକୁ ଗାଁକୁ ପାଛୋଟି ଆଣିଥିଲେ ବିଧାୟକ ଏବଂ ଗାଁର ଯୁବକ। ଭାଇ ଓ ଭଉଣୀଙ୍କ ସହିତ ଏବେ ଖୁସିରେ ଅଛନ୍ତି ଜନନାୟକ। ତାଙ୍କ ସ୍ମୃତି ଫେରିଆସିଛି। ପୂର୍ବ କଥା ମନେ ପକାଇ ସବୁ କଥା ବଖାଣିଛନ୍ତି ଜନ। ନୟାଗଡ଼ ଅଞ୍ଚଳର ଜଣେ ଯୁବକ ଜନଙ୍କୁ ମୁମ୍ବାଇରେ ଚିହ୍ନି ପାରିଥିଲେ। ଶ୍ରଦ୍ଧା ଫାଉଣ୍ଡେସନ ମାଧ୍ୟମରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ପୁଣି ଜନଙ୍କ ପୂର୍ବ ସ୍ମୃତି ଫେରିଆସିଥିଲା। ଶେଷରେ ଗାଁକୁ ଫେରିଥିଲେ ଜନ। ସ୍ଥାନୀୟ ବିଧାୟକ ଘର ଲୋକଙ୍କୁ ଭେଟି ସମସ୍ତ ସରକାରୀ ସୁବିଧା, ଆଧାର କାର୍ଡ ଠାରୁ ଆରମ୍ଭ କରି ରାସନ ସାମଗ୍ରୀ ଏବଂ ଘର ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ କିଭଳି ତାଙ୍କ ସଂସାର ପୁଣି ହସି ଉଠିବ, ତାଙ୍କ ପିଲା ତାଙ୍କ ପାଖକୁ କେମିତି ଫେରିଆସିବେ, ସେଇ ଚିନ୍ତାରେ ଜନ।
12 ବର୍ଷ, ହଁ, 12 ଟିକେ ପାଗଳାମି ହେଇଯାଇଥିଲି ଆଉ ରାସ୍ତା କଡ଼ରେ ବୁଲୁଥିଲି। ଆଉ ଦେଖିବାରେ ବାବୁ ନେବା ଆଣିବା କଲେ, ବମ୍ବେ ଖୁଆଡ଼ି କରିଲେ ଡାକ୍ତରଖାନାରେ। ଭୁବନେଶ୍ୱରରେ ବୁଲୁଥିଲି। ବମ୍ବେ ସେ ଏମିତି ବିନା ଟିକେଟରେ ଗଲି, ଗାଡ଼ି ତ ଚାଲିଥିଲା। ଏମିତି ଭଲ ଲାଗୁଛି, କଷ୍ଟ ଏମିତି ନାହିଁ ଆଉ।
ଇଏ ଗୋଟେ ଖୁସିର ଖବର ଯେ କିଛି ଭାଇମାନେ, ଜଣେ ମା ମଧ୍ୟ ଏଠି ଅଛନ୍ତି, ଯେଉଁମାନେ କି ବହୁତ ଦିନ ଧରିକି ନିଖୋଜ ଥିଲେ। ମୁମ୍ବାଇର ଗୋଟିଏ ଜାଗାରେ ତାଙ୍କୁ ଠାବ କରାଯାଇଛି ଏବଂ ମୁଁ ତ ଅଶେଷ ଧନ୍ୟବାଦ ଦେବି।
ଏମିତି କେମିତି ମୁଣ୍ଡ ଖରାପ ହେଲା, କୁଆଡ଼େ ପଳେଇଲା, 10-12 ବର୍ଷ ହେଲା। ଆଉ ହଁ, ଆମେ ଖୋଜିଥିଲୁ ହେଲେ ପାଇନଥିଲୁ। ଏବେ ହାଡ଼ୁ ଲୋକ ଜଣେ ଆମର ଥିଲା ବମ୍ବେରେ ଚିହ୍ନା ଲୋକ, ତାର ହାବୁଡ଼ିଲା, ତାକୁ ଧରିକି ଆସିଲା, ଔଷଧ ପତ୍ର କରିକି ମେଡ଼ିକାଲ ଆଡ଼ମିସନ୍ କରି।
ଏମିତି ହେଇ ତା ମୁଣ୍ଡ ପଗଳା ହେଲା। ଏମିତି ଏଇ ଗାଁକୁ ସେଇ ଗାଁ ବୁଲି ବୁଲି ମାଗି ମାଗି ଖାଇ ଖାଇ ସେ ଏମିତି ପଳେଇଲା। ଆଉ ତାକୁ ସେଠୁ ବାବୁ ଦେଖିଲେ, ତାଙ୍କୁ ସେଠୁ ମେଡ଼ିକାଲ ନେଲେ, ପରିଚୟ ପତ୍ର ଦେଲେ। ଇଆଡ଼ୁ ଆଉ ଆଙ୍କେ ଫୋନ୍ ଫାନ୍ରେ କଥାବାର୍ତ୍ତା ହେଲେ, ତାଙ୍କେ ସେଠୁ ନେଇକି ଆସିଲେ। ନେଇକି ଆସିବା ପରେ ଆମ ବହୁତ ମନ ଖୁସି।